ବିଶିଷ୍ଟ କବି, ସାହିତ୍ୟିକ, ସଂଗଠକ, ବାଗ୍ମୀ ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ହୁସେନ ରବି ଗାନ୍ଧୀଙ୍କର ପରଲୋକ ହୋଇଛି। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଗତ କିଛି ଦିନ ଧରି ସେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଆଜି ମଧ୍ୟାହ୍ନ 12ଟା 45 ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା।
ରବି ଗାନ୍ଧୀ ଆମର 23/1/23ରେ ଏସ୍ସିବି ମେଡ଼ିକାଲ କଲେଜର ମେଡ଼ିସିନ ଆଇସିୟୁରେ ଆଡ଼ମିସନ୍ ହେଇଥିଲେ। ଆଉ ତାଙ୍କର ମେଟାବଲିକ୍ ଏନକେଫାଲୋପାଥି ଥିଲା। ଆଉ ଫର୍ ଲାଷ୍ଟ 3-4 ମନ୍ଥସ୍ ହେଲାଣି ସେ ଆମର ସ୍ପାଇନାଲ୍ ଇଞ୍ଜୁରିରେ ଆଡ଼ମିସନ୍ ହେଇଥିଲେ, ଟିବି ସ୍ପାଇନ୍ରେ। ଆଉ 4 ମାସ ପରେ ସେଠୁ ଡିସଚାର୍ଜ ହେଇଥିଲେ। ଆଉ ତାପରେ ବର୍ତ୍ତମାନ ସେ ଘରକୁ ଯାଇଥିଲେ। ଘରୁ ବର୍ତ୍ତମାନ ଏଇ 5-6 ଦିନ ରହିଲା ପରେ ତାଙ୍କର ମେଟାବଲିକ୍ ଏନକେଫାଲୋପାଥି ହେଲା। ତାପରେ ସେ ଆସିକି ଆମର ଏସ୍ସିବିର ମେଡ଼ିସିନ ଆଇସିୟୁରେ ଆଡ଼ମିସନ୍ ହେଲେ। ଆଉ ବହୁତ ଦୁଃଖର କଥା ଯେ ଆଜି 28 ତାରିଖ ଦିନ ତାଙ୍କର ବହୁତ ଚେଷ୍ଟା ସତ୍ତ୍ୱେ ଆମେ ତାଙ୍କୁ ବଞ୍ଚେଇ ପାରିଲୁନି।
ଜାନୁଆରୀ 18ରେ ସୁସ୍ଥ ହେଇ ତାଙ୍କୁ ମୋ ଗାଡ଼ିରେ, ନିଜ ଗାଡ଼ିରେ ତାଙ୍କୁ ଘରୁ ନେଇ ଛାଡ଼ିକି ଆସିଥିଲି। ତା 3 ଦିନ ପରେ ପୁଣି ହଠାତ୍ ଦେହ ଅସୁସ୍ଥ ହେଲା। ନିଜେ ଆସି ପୁଣି ଆଇସିୟୁରେ ଆଡ଼ମିସନ୍ ମଧ୍ୟ କରାଯାଇଥିଲା। କାଲି ରାତିରେ ଅତ୍ୟନ୍ତ ସିରିୟସ୍ ହେବାରୁ ରାତି 11ଟା ବେଳେ ଆସିଥିଲି। ଆଜି ସକାଳୁ ମଧ୍ୟ ଯିବା ସମୟରେ ଫେରିଲି ଖୋର୍ଦ୍ଧାରୁ ଯେ ଆଜି ହୁସେନ ରବି ଗାନ୍ଧୀ ଆଉ ନାହାନ୍ତି। ମନ ଭାରି କଷ୍ଟ। ଭାରି ଭଲ ପାଆନ୍ତି। ଜଣେ ଭଲ ମଣିଷ, ସରଳ ହୃଦୟର ମଣିଷ, ଜଣେ ସୁସାହିତ୍ୟିକ, ଜଣେ ସୁଲେଖକ। ଓଡ଼ିଶା ଆଜି ଜଣେ ଭଲ ବ୍ୟକ୍ତିତ୍ୱକୁ ହରାଇଲା, ଜଣେ ସୁସାହିତ୍ୟିକକୁ ହରାଇଲା, ଜଣେ ଭଲ ଲେଖକ, ଭଲ ରାଜନେତା ମଧ୍ୟ, ଭଲ ଦକ୍ଷ ରାଜନେତା। ସେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତୃତ୍ୱ ମଧ୍ୟ ଥିଲେ। ଦଳ ପାଇଁ ତାଙ୍କର ଅବଦାନ ମଧ୍ୟ ଯଥେଷ୍ଟ ଥିଲା। ବିଜୁ ଜନତା ଦଳ ମଧ୍ୟ ଆଜି ତାଙ୍କ ଭଳି ଜଣେ ନେତୃତ୍ୱକୁ ହରାଇଲା, ଜଣେ ସୁସାହିତ୍ୟିକଙ୍କୁ ମଧ୍ୟ ହରାଇଛି। ତାଙ୍କରି ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ମୁକ୍ତ ପୂର୍ବାଶା, ସିଂହାସନ ଭାଙ୍ଗିବାର କାର୍ଯ୍ୟକ୍ରମ, ନିୟନ୍ତ ରାତିର ସ୍ୱପ୍ନ, ବିଂଶରୁ ଏକବିଂଶ, ଶବ୍ଦ ବ୍ରହ୍ମ, ଲୋକଗୀତ, କର୍ଣ୍ଣ, ନିଜକୁ ଖୋଜୁଥିବା ବେଳେ ହଜିଯାଇଥିବା ମଣିଷ, ପୁନଶ୍ଚ ସାଲବେଗ ଆଦି ପୁସ୍ତକର ସ୍ରଷ୍ଟା ସ୍ୱର୍ଗତ ଗାନ୍ଧୀ ରାଜନୀତିରେ ମଧ୍ୟ ସକ୍ରିୟ ଥିଲେ। 1998ରୁ 2005 ମସିହା ପର୍ଯ୍ୟନ୍ତ ସେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ ତୁଲାଉଥିଲେ। 1994 ମସିହାରେ ତାଙ୍କୁ କଟକ ମେୟରଙ୍କ ଦ୍ୱାରା ବିପ୍ଳବୀ ଲୋକକବିର ଆଖ୍ୟା ପ୍ରଦାନ କରାଯାଇଥିଲା। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।